ସାର୍, ଆମେ ଏଠି ମାସ ସାରା କାମ କରୁଛୁ, ବର୍ଷ ବର୍ଷ ହେଲା କାମ କରୁଛୁ, ହେଲେ ଠିକ୍ ଟାଇମ୍ରେ ଦରମା ମିଳୁନି ଆମକୁ। ଆଉ କୌଣସି ସାମାନ ମିଳିପାରୁନି ଆମକୁ। ଆମକୁ କୌଣସି ଡ୍ରେସ୍ କୋଡ଼୍ ନାହିଁ, I card ନାହିଁ। ଡ୍ରେସ୍ ଦେଉଛନ୍ତି, ସେ ଏକୋଇଶିଆ ଡ୍ରେସ୍ ଭଳିଆ ଦେଉଛନ୍ତି, ସେ ବଟମ୍ ଲାଗୁନି, ଛୋଟ ହେଉଛି, ଟାଇଟ୍ ହେଉଛି। ଜୋତା ଠିକ୍ ଟାଇମ୍ରେ ମିଳୁନି, ହାଉସ୍ କିପିଂ ସାମାନ ବି ଠିକ୍ ଟାଇମ୍ରେ ମିଳୁନି, ପେମେଣ୍ଟ ବି ଆମକୁ ଠିକ୍ ଟାଇମ୍ରେ ମିଳୁନି। ମାସ ସାରା, ବର୍ଷ ସାରା ଆମେ ଖଟି ଚାଲିଛୁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସବୁକୁ ଆମେ ନ ଡରିକି ଆସିକି କାମ ଡ୍ୟୁଟିରେ ଜଏନ୍ କରୁଛୁ। ଡ୍ୟୁଟି ଠିକ୍ ଟାଇମ୍ରେ ଆମେ କରୁଛୁ, ଆସୁଛୁ, ଯାଉଛୁ, ଠିକ୍ ଟାଇମ୍ରେ ଡ୍ୟୁଟି କରୁଛୁ। ତେଣୁକରି ଆମକୁ ଠିକ୍ ଟାଇମ୍ରେ ପଇସା ଦେଉନାହାନ୍ତି। ତେଣୁ ବସିବାର ମୁଖ୍ୟ କାରଣ ହେଉଛି ଦରମା ଆମେ ପାଇପାରୁନୁ। ଆମେ ସରକାରକୁ ଅଭିଯୋଗ କରୁଛୁ, ସିଡିଏମ୍କୁ ଅଭିଯୋଗ କରୁଛୁ। ଆମେ ଗୁହାରି ଆମର ଶୁଣନ୍ତୁ, ଆମକୁ ଠିକ୍ ଟାଇମ୍ରେ ଦରମାଟା ଦିଆ କରନ୍ତୁ। ଆମେ ଗରିବ ପିଲା, ଆମେ କେଉଁଠୁ କେତେ ପଇସା ଆଣିମୁ? ଆମେ ଟଙ୍କା ମାତ୍ର 8-9 ହଜାର, 10,000 ଭିତରେ ଆମେ ଦରମା ପାଉଛୁ। ଆମେ କୋଟିପତି ଲୋକ ନୁହଁ ସାର୍। ଖଟିଲେ ଆମେ ଖାଇବୁ। ଆମ ପେଟକୁ ଭାତ ହାଣ୍ଡିକି କାହିଁକି ସାର୍ ମାରୁଛନ୍ତି ନାଥ? ଆମେ ଆମର ଇନଚାର୍ଜ ପାଖରେ ଆମେ ଅଭିଯୋଗ କରୁ, ସାର୍, ଆମର ଦରମା ଆସିନି, ସାର୍ ଟିକେ କୁହନ୍ତୁ, କହିକି ଦରମା କରେଇ ଦିଅନ୍ତୁ। ଇନଚାର୍ଜ ସାର୍ ଫୋନ୍ କରିବେ, ଫୋନ୍ ଉଠାନ୍ତି ନାହିଁ। ଫୋନ୍ ଉଠେଇବେ ଯଦି, ହଁ, ହେଇଯାଉଛି, ପ୍ରୋସେସିଂ ଚାଲିଛି, ପିଲା ଆକାଉଣ୍ଟ ସେକ୍ସନରେ ଅଛନ୍ତି, ଦରମା ପଡ଼ିଯିବ ସନ୍ଧ୍ୟା ଭିତରେ, ରାତି ଭିତରେ ପଡ଼ିଯିବ, ଏଇଆ କହିକି ଆମକୁ ଠକେଇ ଚାଲିଛନ୍ତି। ଆଉ ଆମେ ଚାହୁଁଛୁ ସାର୍, ଆମକୁ କେମିତି ଠିକ୍ ଟାଇମ୍ରେ ଦରମା ମୁଠାକ ମିଳିଯାଉ, ତାପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡ୍ୟୁଟି କରିବୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ଡ୍ୟୁଟି କାମଧନ୍ଦା ସାରିକି ଆମେ ବସିଛୁ। ଯଦି ବା ଆମ କଥା କୌଣସି ବୁଝା ନଯାଏ, ଆମେ କାଲିଠୁ କାମଧନ୍ଦା କରିବୁନି, ଆମେ ବସିବୁ। ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଆମର ପ୍ରାପ୍ୟ ଆମେ ଠିକ୍ରେ ନ ପାଇଛୁ, ଆମର ଅଭିଯୋଗ ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ବସିବୁ।